କେନ୍ଦ୍ରାପଡାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ଟାଉନହଲ୍ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ପିତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା, କେନ୍ଦ୍ରାପଡ଼ାର ଏସ୍ଡିପି ଜୟନ୍ତ ମହାପାତ୍ର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ସରିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ସମସ୍ତ ପୂଜା କମିଟିର ସଦସ୍ୟଙ୍କର ଅଭିଯୋଗ ଶୁଣିଥିଲେ। କରୋନା ମହାମାରୀର 2 ବର୍ଷ ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବାକୁ ଥିବାରୁ ପୂଜା ପୂର୍ବରୁ କେନ୍ଦ୍ରାପଡ଼ା ସହରରେ ପାଣି ଯୋଗାଣ, ଡ୍ରେନେଜ ସଫା, ଲାଇଟ୍ ସମସ୍ୟା ସହିତ ରାସ୍ତାଘାଟକୁ ସଫାସୁତୁରା ରଖିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ୱାର୍ଡରେ ଥିବା ସମସ୍ୟାଗୁଡ଼ିକ ଉପସ୍ଥାପନା କରିଥିଲେ। ସହର ମଧ୍ୟରେ କିଛି ଜାଗାରେ ରାସ୍ତାକୁ ରିପାରିଂ କରାଯିବା ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଛକ ନିକଟରେ ସୁରକ୍ଷାକର୍ମୀ ମୁତୟନ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରିଥିବା ସୂଚନା ଦେଇଛନ୍ତି। ଏହା ତଦାରଖ କରିବେ 100ରୁ ଉର୍ଦ୍ଧ୍ୱ ଦକ୍ଷ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଟ୍ରାଫିକ୍ ସମସ୍ୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମଧ୍ୟ ଶାନ୍ତି କମିଟି ବୈଠକରେ ପରିପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।